ବୋଉ ତାର ସକାଳୁ ଆସିଛି କଦଳୀପତ୍ର ନେବା ପାଇଁ। ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଆଉ ବୋଉ ସାଙ୍ଗରେ ଦେଖନ୍ତୁ, ଇସୁ ତାର ପଳେଇ ଆସିଛି। ଏଠି ପୁରା ମାନେ ଛୋଟ ଛୋଟ ଗଛରେ ପୁରା ଏଗୁଡ଼ା ପୁରା ଭରି ଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଗଡ଼ିଆରେ ପୁରା ପାଣି ଏପର୍ଯ୍ୟନ୍ତ ପୁରା ଫୁଲ୍। ବୋଉ ଚିଲଉଛନ୍ତି,
ଚିଲଉଛନ୍ତି, କିଏ ଚିଲଉଛନ୍ତି ଛାଡ଼।
ଅଙ୍କଲ ଚିଲଉଛନ୍ତି, ମାଇକି ଅଛି ବା ପୂଜା ହେଉଛି।
ଗୀତ ଗଲା ଆଜ୍ଞା, ପାଠ ହଉଛି, ଠାକୁର ପାଠ, ଠାକୁର ପାଠ ପୂଜା ହଉଛି, ଦୁର୍ଗା ପାଠ ହେଲା। ଏଇ ଏଠି ଜାଣିଛି କଦଳୀ।
ନା, ଯାନି ଯାନି, ସିଆଡ଼େ ଯାନି ଯାନି, ବୋଉ ଯାଉ, ପଳେଇ ଆସ। ହାତ ପାଇବ କ'ଣ ସେଠି ଯାଇଛୁ? ଚାଲ, ପଳେଇ ଚାଲ। କେତେ ଖଣ୍ଡ ଦରକାର କି?
ବାଜି ଯାଇଛି, ବାଜି ଯାଇଛି। କିଏ ଦେଇଛି?
ଆଁ,
କିଏ ଦେଇଛି?
କିଏ ଗ କରିଦେଇଛି?
ହଁ।
ଚାଲ,
ନା, କେହି ଗ କରିନାହାନ୍ତି, ସେ ପତ୍ର ମାନେ ଫୁଟା ଫୁଟା ହେଇଯାଇଛି। ଚାଲ ଚାଲ, ନା ନା,
ଔଷଧ ପଡ଼ିଥିଲା ତା ଦେହରେ। ଚାଲ,
ବାପା ଦଉନୁ।
ହାତ ପାଉନି, ଚାଲେ ପଳେଇଆ। ହାତ ପାଉନି ବା, ଚାଲେ। ବାପା କାଇଁ ମୁଁ ନଉଛି, ଚାଲ।
ଚାଲ, ପଳେଇ ଚାଲ।
ଚାଲ ଯିବା ଘରକୁ ଯିବା। ବିଲୁ ତୁ ଖଣ୍ଡେ ନବୁ ମାନଙ୍କୁ ଦବୁ।
ଇସୁ ଜବରଦସ୍ତି କରୁଛି, ସିଏ ଧରିକି ନବ।
ତ ମାମା ନିଅ, ମୁଁ ଆଣିଛି, ଚାଲ।
ବାପା ଦଉନୁ।
ବାପାକୁ ଦେମିନି ମୁଁ ନେଇ, ବାପା ମୋବାଇଲ ଧରିଛନ୍ତି।
ନା, ମୁଁ ନେବିନି, ତମେ ଚାଲ, ତମେ ଚାଲ, ତମେ ଚାଲ।
ଚାଲ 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 ଚାଲ
ଏଠି ମଶା କାମୁଡ଼ୁଛନ୍ତି, ଚାଲ ପଳେଇବା, ଚାଲ।
ଚାଲ, ପଳେଇବା ପଳେଇବା ପଳେଇବା।
ଛୋଟ ଛୋଟ ଗଛରେ ପୁରା ଏଗୁଡ଼ା ଏ ଜାଗାଟା ପୁରି ଯାଇଛି।
ଚାଲ ଚାଲ ଚାଲ।
ବୋଉ ତାର ସକାଳୁ ତସଲା ଆଉ ପଥୁରୀ ଧୋଇଲାଣି। ଦୁର୍ଗା ଘରକୁ ଭୋଗ ଦିଆହେବ। ଆଜି ମଙ୍ଗଳବାର, ମଙ୍ଗଳା ଓଷା, ମଙ୍ଗଳାଙ୍କ
ଆଜି ଦୁର୍ଗା ବଡ଼ ଦୁର୍ଗା ବ୍ରତ।
ବଡ଼ ହୋମ, ଦୁର୍ଗା ବ୍ରତ ଆଜି। ଆଜି ଦୁର୍ଗା ବ୍ରତ ଆଉ ମଙ୍ଗଳାଙ୍କ ପାଖକୁ ଭୋଗ ଦିଆଯିବ। ଆଉ ଆଜି ସାଙ୍ଗମାନେ ଆମର ନୂଆ ଚୂଡ଼ା ଖିଆଯିବ। ଆଉ ଆଜି ନୂଆ ଖିଆ ହେବ। ଯେଉଁ ମୁଁ ଯେଉଁ ଧାନ ନେଇକି ଚୂଡ଼ା ଭାଙ୍ଗିକି ଆଣିଥିଲି, ଆଉ ସେଇ ଚୂଡ଼ା ଆଜି ଖିଆ ହେବ।
କାଟିଦେ, ଟମାଟୋ କାଟିଦିଅ।
କହୁଛି କାଟିଦେ କାଟିଦେ କଥା।
କାଟି ଦଉନ। କାଟିଲି।
ରଖିଦେ ଫୋନ।
ସିଲି ତାଙ୍କର ଏବେ କଦଳୀ କାଟିଲେ, ଆଉ ଭର୍ତ୍ତା ହେବ, କଦଳୀ ସିଝା ହେବ, ଭର୍ତ୍ତା ହେବ, ଆଜି ପଖାଳରେ ଖିଆ ହେବ। ଆଉ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ଏବେ ସାଙ୍ଗମାନେ ବାହାରିଛି ଟିକେ ଦାଢ଼ି ମାରିବା, ମାନେ ଦାଢ଼ି କାଟିବା, ଆଉ ଚୁଟି ଗୁଡ଼ା ଟିକେ କର କର ସାଇଜ୍ କରିଦେବା। ଚୁଟି କର ଗୁଡ଼ାକ ସବୁ ବଢ଼ିଗଲାଣି, ସାଇଜ୍ କରିବା। ସେଦିନ ଇସ୍ୟୁ ଗଲା, ସେଦିନ ମୁଁ କାଟିଥାନ୍ତି, ଆଉ ସେଲୁନ୍ ବାଲା ମନା କଲା, କହିଲା ଆଉ ଏକା ଦିନରେ ଗୋଟେ ଦିନରେ ବାପ ଝିଅ ଏକା ସାଙ୍ଗରେ କାହିଁ କାଟିବ, କାଟନି। ପଳେଇ ଆସିଲି। ଆଉ ଏବେ ଯାଉ ଯିବି ଟିକେ ଚୁଟି ସାଇଜ୍ କରିକି ଆସିବା, ଦାଢ଼ି କାଟିକି ଆସିବା। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଯାଇଥିଲି ଚୁଟି କାଟିବା ଲାଗି, ଆଉ ବର୍ତ୍ତମାନ ଭିଡ଼ ଅଛି ଦୋକାନ, ଆଉ ଏବେ କାଟି ହେବନି। ଆଉ ଏବେ ଯିବା ଟିକେ ବ୍ରହ୍ମବର୍ଦ୍ଦା, କାମ ଅଛି। କାମ ସାରିକି ଆସିଲା ବେଳକୁ ଯଦି ଫାଙ୍କା ଥିବ କାଟିବା, ନହେଲେ ଦେଖିବା ପରେ କାଟିବା। ଏବେ ଘରକୁ ଯିବା। ଆଉ ଏଠି ଇସୁ ବାପା ତାଙ୍କର ମାଙ୍କଡ଼ ଗୋଡ଼ଉଛନ୍ତି, ମାଙ୍କଡ଼ ପ୍ରବଳ ମାଙ୍କଡ଼। ଏଠି ଇସୁ ବାପା ମାଙ୍କଡ଼ ଗୋଡ଼ଉଛନ୍ତି, ମାଙ୍କଡ଼ ଗଛରେ ପୁରା ଏପଟ ସେପଟ ଡେଉଁଛନ୍ତି। ଏଇ ବାପା ଆଉ ଇସୁ ମାଙ୍କଡ଼ ଗୋଡ଼ଉଛନ୍ତି। ହେଇଠି ହେଲା ପାଟି ଛଟେ ମାଙ୍କଡ଼।
କୁଆଡ଼େ ଗଲା? ଓହୋ, ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ନା, ଇସୁ କହୁଛି ଆଚ୍ଛା ଆଚ୍ଛା। ଇସୁ ମକି ପଳେଇଲା। ହେଇବା ମକି ବସିଛି, ହେଇବା ମକି ବସିଛି, ହେଇବା ମକି ବସିଛି। ଏଇ ପଛ କରେ ବାପା, ପଛ କରେ। ଦିବାଲ ଉପରେ ବସିଛି। ବାପା ବାଟୁଳି ଧରି ଗୋଡ଼ଉଛନ୍ତି ମାଙ୍କଡ଼କୁ। ଗଲା କୁଆଡ଼େ? ଇଆଡ଼େ ପଳେଇଲା। ଆଉ ସାଙ୍ଗମାନେ, ଇଏ ହେଉଛି ନୂଆ ଚାଉଳ। ଆଜି ଆମର ନୂଆ ଖିଆ ହେବ, ମାନେ ଭାତ ପ୍ରଥମ ଖିଆ ହେବ।
ନୂଆ ଧାନ ନୂଆ
ଯେଉଁ ନୂଆ ଧାନ ବିଲରେ ବୁଣା ହେଇଥିଲା,
ଖାଇଲା ପାରା କୁଆଡେ ପଳେଇଛି।
ସେଇ ଧାନ କୁଟା ହେଇକି କଳରେ ଆସିଛି। ଆଜି ନୂଆ ଖିଆ ହେବ।
ବୁଲିବ ଘରେ ତା ମା ପାଖ।
ଆଉ ସିଲି ବସିକି ଚାଉଳରୁ ସିଲି ବସିକି ଚାଉଳରୁ ଧାନ ବାଛୁଛନ୍ତି।
ବାପା ଦେ ଅଲୋ ବାଟିବୁ ଏଇଗୁଡ଼ା ଏଇଗୁରା ପୁରା ଏଇଥିରେ ଡାଲମା
ଆଉ ସାଙ୍ଗମାନେ, ଏ ଯେଉଁ ଚାଉଳ କଳରେ କୁଟା ହେଇଛି, କଳରେ ଚାରିଥର ପକେଇଲା ପରେ ବି ଧାନ ସଫା ହେଇନି। ଧାନ ଏତିକ ଧାନ ବାହାରିଛି। ସିଲି ବସିକି ବାଛୁଥିଲେ ଚାଉଳ, ଚାଉଳରୁ ଏତିକ ଧାନ ବାହାରିଛି।
ଏଇଥିରେ ପୁରା, ଏଇଥିରେ ପୁରା ତଳୁ ଗୋଟେଇକି ଆଦେହରେ
ମାନେ ସେଇ କୁଲେରେ କୁଲାରେ କୁଲେଇ
ଆଦେହରେ ପୁରୀ ଦା।
ଚାଉଳରୁ ଏତିକ ଧାନ ବାହାରିଛି।
ଏଥିରେ ପକେଇବୁ ନା ବେଶୀ।
ବୋଉ ତାର ବସିକି ଏଠି ଓଉ କାଟୁଛି। ଆଜି ଓଉ ପଡ଼ିବ ଡାଲମାରେ। ସାଙ୍ଗମାନେ, ସକାଳୁ ଗଛରୁ ବହୁ କଷ୍ଟରେ ଓଉ ଦୁଇଟା ପାରିକି ଆଣିଲି। କଷି ଓଉ ଦୁଇଟା ବାଛିକି ଆଣିଛି, ରାଇତା ହେବ। ଆଉ ବଡ଼ ଓଉ ଆଣିଛି। ବୋଉ ବସିକି ଓଉ କାଟୁଛି, ଓଉ ଡାଲମାରେ ପଡ଼ିବ। ଆଉ ଯେଉଁ କଷି ଓଉ ଆଣିଛି, ସେ କଷି ଓଉ ଆମର ଇଏ ହେବ, କ'ଣ, ସୋରିଷ ପଡ଼ିକି ରାଇତା ହେବ, ଖିଆ ହେବ।
କୋଉ ଜାଗା ଅଛି କୋଉଠି କହିଲୁ? ଯା ସିଆଡେ।
କଷି ଓଉ ସୋରିଷ, କଷି ଓଉରେ ସୋରିଷ ପକେଇ ରାଇତା କଲେ ଟିକେ ଭଲ ଲାଗେ ଖାଇବା ପାଇଁ।
ଚାଉଳ କାଇଁ ତୁ ଆଉ ଧାନ ନେଇଯା ପାରାକୁ ଦବୁ ଯା ଆଉ ଧାନ ନେଇଯା ପାରାକୁ ଦବୁ, ଏ ନେଇଯା ପାରାକୁ ଦବୁ।
ଆଉ ସେଇଥିପାଇଁ ମୁଁ ଖୋଜି ଖୋଜିକି ବହୁ କଷ୍ଟରେ ଆଣିଛି ସକାଳୁ ପାରିକି।
ଅଳ୍ପ ନେ ହାତରେ ଦିଟା ନେବୁ ଅଳ୍ପ।
ଆଉ ଇସୁକୁ ଦେଖନ୍ତୁ।
ବେଶୀ ଧାନ ଅଛି ଆଉ।
ହଁ ଅଛି କେତେ ଗୁଡ଼ା।
ବୋଉ, ସେ ଫେରେଇ କାଟିବୁ ନା ସେ ଗୋଟେ କାଟିବୁ? ସେ ଗୋଟେ କାଟିବୁ,
ଦେଖିବା କାଟି ଦଉଛି ଯେ ତା ଡାଲମାରେ କଣ ବେଶୀ ପଡେ?
ଅଳ୍ପ ପଡ଼ିବ ନା। ବୋଉ ତାର ଓଉ କଟାରେ ବ୍ୟସ୍ତ, ଆଉ ସିଲୁ ତାଙ୍କର ଚାଉଳ ବଛାରେ ବ୍ୟସ୍ତ। ଶାଶୁ ବୋଉ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି। ଆଉ ଇସୁ ସାଙ୍ଗମାନେ ପୁରା ଦୁଷ୍ଟ ହେଉଛି। କାଲି ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇଲା ପରେ ଜ୍ୱର ଟିକେ କମିଯାଇଛି, ସେଇଥିପାଇଁ ବେଶୀ ଦୁଷ୍ଟ ହେଉଛି। ମୁଣ୍ଡ କ'ଣ ହେଇଯାଉଛି? ହଁ, ମୁଣ୍ଡ କ'ଣ ହେଇଯାଉଛି। ଗୁଡ୍ ପିଲା। ଆଉ ଇସୁର ଜ୍ୱର କମିଯାଇଛି। ଯାଆନି ସିଆଡ଼େ, ଯାଆନି ସିଆଡ଼େ। ନା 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 ନା, ବୋର୍ଡ଼ ଖେଞ୍ଚୁଛି। ଧନ କରେଣ୍ଟ ମାରିଗଲୁ, କରେଣ୍ଟ ମାରିବ, ପଳେଇ ପଳେଇ ପଳେଇ। ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ଗାଧୁଆ ପାଧୁଆ ସରିସାରିଛି, ପଖାଳ ଖିଆ ହେଇଯାଇଛି। ଆଉ ଏବେ ବାହାରିଛି, ଯିବି ବ୍ରହ୍ମବରଦା। ଆଉ ମୋ ସହିତ ଯିବେ ମୋ ସାନ ଭାଇ, ସାଙ୍ଗ ହେଇକି ଆମେ ଯିବୁ, ବ୍ରହ୍ମବରଦା ଯିବୁ। ମୋର ଟିକେ କାମ ଅଛି, ସେଠି ଯାଇ ପହଞ୍ଚିଲା ପରେ ଦେଖିବା ସେ କାମ ହେଉଛି କି ନାହିଁ। ଆଉ ସାଙ୍ଗମାନେ, ମୁଁ ଯେଉଁ ବଜାର ଯାଉଛି, ଯେଉଁ ବ୍ରହ୍ମବରଦା ମାର୍କେଟ ଯାଉଛି, ସେ ମାର୍କେଟଟି ଉପରେ ପ୍ରାୟ 15-20ଟି ଗାଁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି।
ଏଇଟା ଆଣି ଟିକେ ଥୋଇ ଦେଇକି ଉଠେଇକି ରଖିଦଉନା। ଖାଲି
ସେ ଗୋଟେ ବଡ଼ ମାର୍କେଟ, ମାନେ ବଡ଼ ବଜାର, ପ୍ରାୟ ସେଠି ସବୁ ଜିନିଷ ମିଳେ। ଏଇ ଆଖପାଖ ଗାଁ ଗୁଡ଼ିକ ସବୁ ସେଇ ମାର୍କେଟ ଉପରେ ନିର୍ଭର କରିଥାନ୍ତି। ଆଉ ପ୍ରାୟ ଖାସ୍ କରିକି ସବୁଠାରୁ ବଡ଼ ମାର୍କେଟ କହିଲେ ଆମର ସେଇଟାକୁ ବୁଝାଏ ଆମ ଏପଟ ଏରିଆରେ। ଆଉ ମୁଁ ବର୍ତ୍ତମାନ ସେଇଠିକି ଯିବି। ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଯଦି ହେବ ସେଠିକାର କିଛି ଭଲ ଭଲ ଭ୍ୟୁ, ଭଲ ଭଲ କ'ଣ ଯାହା ମୋ ନଜରରେ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଇସୁ ତାର ଏଠି ବସି ଖେଳୁଛି। ଧନ, ହାଇ କରିଦେଲ, ହାଏ। ଆଉ ଇସୁ ତାର ବସି ଖେଳୁଛି। ଆଉ ଚାଲନ୍ତୁ ଦେଖିବା ସାନ ଭାଇ ଆଉ ବାହାରିଲେଣି କି ନାହିଁ। ଆଉ ସାଙ୍ଗମାନେ, ଆମେ ବାହାରିଲୁ ଯିବା ପାଇଁ। ଆଉ ଇସୁ ତାର କହୁଛି ମୁଁ ଯିବି, ମୋତେ ନଉନା। ଇସୁ ତାର କହୁଛି ମୁଁ ଯିବି, ମୋତେ ନଉନା।
ନାଇଁ, ସେ ଯିବନି।
ଯିବ ଇସୁ? ଇସୁ ଯିବ?
ନା।
ଇସୁ ଯିବ?
ହଁ।
କୁଆଡ଼େ?
ବୁଲିଏ।
ବୁଲିବାକୁ ଯିବ?
ବୁଲି ଯିବି।
କୁଆଡ଼େ ବୁଲିବାକୁ ଯିବ?
କୁଆଡ଼େ ଯିବୁ ବୁଲିବାକୁ?
କୁଆଡ଼େ ବୁଲିବାକୁ ଯିବ?
ଅଲେଜ ଅଲେଜ।
ଓହ୍ଲେଇ ଦିଅ।
ଯା ଚାଲ।
ଚାଲ। ଇସୁ ଜିଦି କରୁଛି, କହୁଛି ମୁଁ ଯିବି। ଚାଲ ସାଙ୍ଗମାନେ ଯିବା। ଫାଇନାଲି ଏବେ ବାହାରିଲୁ ବ୍ରହ୍ମବରଦା। ଆଉ ଇସୁ ତାର ସବୁ କାର୍ଯ୍ୟରେ ଆଗଭର, ସବୁ କାର୍ଯ୍ୟ ସେ ଆଗରେ ଥିବ। ଚାଲ, ତମେ ଖୋଲ, ତମେ ଖୋଲ, ଗେଟ୍ ଖୋଲିଦିଅ, ଯା। ଇସୁକୁ ଆମର ଦରୁଆନ ରଖିଦେବା। ଇସୁ ଆମର ଦରୱାନ ରହିବ, ଦରୱାନ ରହିବ ନା ଇସୁ?
ଦରୱାନ ରହିବ ନା?
ହଁ।
ଇସୁ ତାର ଦରୱାନ ରହିବ, ତାକୁ ଦରୱାନ ରଖିଦେବା, ସେ ତାର ଗେଟ୍ ଫେଟ୍ ଖୋଲିବ। ଯା ପଳା ଯା।
ଯାଉନ।
ବୋଉ ବୋଉ ବୋଉ, ଏ ଇସୁକୁ ନେ, ଇସୁକୁ ନେ।
ମୁଁ ବାପା
ଦେଇଦିଅ, ଦେଇଦିଅ।
ଯାଉନ ବୁଲିବାକୁ।
ହଁ, ଯାଉ, ତମ କୁଆଡ଼େ ଦେଇଦିଅ, ଦେଇଦିଅ, ଚାଲ।
ବାପା, bye bye.
Bye bye
Bye bye.
bye bye.
ସାଙ୍ଗମାନେ, ଫାଇନାଲି ଆସିକି ବ୍ରହ୍ମବର୍ଦ୍ଦା ବଜାରରେ ପହଞ୍ଚି ସାରିଛି। ଆଜି ପୂଜା ଆରମ୍ଭ, ମାଙ୍କ ପୂଜା ଆଜି ଆରମ୍ଭ। ଆଜି ହେଉଛି ସପ୍ତମୀ। ଆଉ ଏଇଟା ହେଉଛି ବ୍ରହ୍ମବର୍ଦ୍ଦା ବଜାର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆପଣମାନେ ବ୍ୟାକ୍ କ୍ୟାମେରାରେ ମାଆଙ୍କୁ ଦର୍ଶନ କରନ୍ତୁ।
ଫାଇନାଲି ସାଙ୍ଗମାନେ, ମୁଁ ବହୁତ ସମୟ ହେଲା ଆସିଲିଣି ବ୍ରହ୍ମବର୍ଦ୍ଦା, ଆଉ ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଲାନି। ବର୍ତ୍ତମାନ ଫେରୁଛି ଘରକୁ। ପ୍ରାୟ 3 ଘଣ୍ଟା ହେଇଯିବ କି 2 ଘଣ୍ଟା ହେଇଯିବ ମୁଁ ଆସିଲିଣି। ଏବେ ଘରକୁ ଫେରୁଛି। ମୁଁ ଏବେ ଏଇ ରାସ୍ତାରେ ଆସିଲି ଆଉ ଘରକୁ ଯିବି। ରାସ୍ତାରେ ଛିଡ଼ା ହେଇଛି। ବହୁତ ସୁନ୍ଦର ଭ୍ୟୁଟେ ଦେଖନ୍ତୁ। ଏ ଟୋଟାଲ୍ ପାଣି, ପାଣି ଉପରେ ଘାସ ଗଛ ଗୁଡ଼ାକ ଉଠିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଯିବି ଘରକୁ, ଏଇ ରାସ୍ତାରେ ଘରକୁ ଯିବି। ଚାଲନ୍ତୁ ଯିବା। ଭୋକ ବି ବହୁତ ଜୋର ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି, ଖରା ବି ଜୋରସୋରେ ହେଉଛି। ଆଜିମୋରଭାଗ୍ୟଟାବହୁତଉଜ୍ୱଳ, କାହିଁକିନା ମୁଁ ଆସିଥିଲି ଗୋଟେ କାମରେ, କିନ୍ତୁ ମାଆଙ୍କ ଦର୍ଶନ ହେଇଗଲା। ସେଥିପାଇଁ ଟିକେ ବହୁତ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି। ମାନେ ଆଜି ମାଆଙ୍କର ପୂଜା ଆରମ୍ଭ, ସପ୍ତମୀ ଆଜି। ଆଉ ଇଏ ହେଉଛି କିଛି ଭ୍ୟୁ, ବ୍ରହ୍ମବର୍ଦ୍ଦା ରୋଡ଼ର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, ଚାଲନ୍ତୁ ଯିବା।